ଓଡ଼ିଶାର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜୀ-ସାର୍ଥକର ଗୋଟିଏ ପରେ ଗୋଟିଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ ଦର୍ଶକଙ୍କ ମନ ଜିତିଛି। ସେହିପରି ସନ୍ଧ୍ୟା ରାଗିଣୀ ମେଗା ଧାରାବାହିକ ମଧ୍ୟ ସଫଳତାର ସହ ଆଗକୁ ବଢ଼ି ଚାଲିଛି। ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଓ ପରମ୍ପରାକୁ ନେଇ ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କଣ୍ଡୋଇଙ୍କ ଧାରାବାହିକ ସନ୍ଧ୍ୟା ରାଗିଣୀ ସବୁ ସପ୍ତାହରେ ଅଧିକରୁ ଅଧିକ ଦର୍ଶକଙ୍କ ଭଲ ପାଇବା ସାଉଁଟିଛି। କାହାଣୀ ଗତିଶୀଳ ଓ ଅପ୍ରତ୍ୟାଶିତ ହୋଇଚାଲିଛି। କଲେଜ ଫ୍ରେସର ଇଭେଣ୍ଟ ପାଇଁ ରାଗିଣୀ ଏବଂ ସନ୍ଧ୍ୟା ସମସ୍ତ ଅଭ୍ୟାସ ଜାରି ରଖନ୍ତି ଓ ଏଥିରେ ଯଶୋଦା ତାଙ୍କ ଦୁଇ ଜଣଙ୍କୁ ନୃତ୍ୟ, ସଙ୍ଗୀତ, ସେମାନଙ୍କ ପୋଷାକ ଏବଂ ସବୁକିଛିରେ ସାହାଯ୍ୟ କରନ୍ତି। ପୁଣି ସନ୍ଧ୍ୟା କେଟ୍ ୱାକ୍ରେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ପ୍ରତିଯୋଗିତା ଜିତିଛି ଓ ଦୁଇ ଜଣ ଖୁସି ମନରେ ଘରକୁ ଫେରିଛନ୍ତି। ହେଲେ ଜାଣିବାକୁ ପାଇଛନ୍ତି ଯେ ସନ୍ଧ୍ୟାର ର୍ୟାମ୍ପରେ ଚାଲୁଥିବା କେଟ୍ ୱାକ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଏପଟେ ରଘୁରାଜଙ୍କ ସିଦ୍ଧାନ୍ତ ଓ ନୈତିକତା ମଧ୍ୟରେ ରାଗିଣୀ ଉପରେ ସବୁ ଦୋଷ ଆସିଛି, କାରଣ ସେ କହିଥିଲା ଯେ କେବଳ ନୃତ୍ୟ ପ୍ରତିଯୋଗିତା ଥିଲା। ଏହା ଭିତରେ ରଘୁରାଜ ନିଷ୍ପତ୍ତି ନେଇଛନ୍ତି ଯେ ସନ୍ଧ୍ୟା ଏବଂ ରାଗିଣୀ ପରସ୍ପରଠାରୁ ଦୂରେଇ ରହିବେ ଏବଂ ବର୍ତ୍ତମାନ ସେମାନେ ଭିନ୍ନ ଭିନ୍ନ କଲେଜରେ ପାଠ ପଢ଼ିବେ। ଏପରିକି ରାଗିଣୀ ଏବଂ ସନ୍ଧ୍ୟାଙ୍କ ରୁମ୍ ମଧ୍ୟ ଅଲଗା ହୋଇଯାଏ। ରାଗିଣୀର କଲେଜରୁ ସନ୍ଧ୍ୟାର ନାମ କାଟିବା ପାଇଁ ରଘୁରାଜ ନିଜେ କଲେଜକୁ ଯାଆନ୍ତି। ତେବେ ଆଗକୁ କ'ଣ ହେବ? ଦୁଇ ଭଉଣୀ କ'ଣ ଅଲଗା ହୋଇଯିବେ? ଏସବୁ ଆଧାରକୁ ନେଇ ସନ୍ଧ୍ୟା ରାଗିଣୀ ଆଗେଇ ଚାଲିଛି। ଏହାର ମୁଖ୍ୟ ଚରିତ୍ରରେ ଅଛନ୍ତି ନୀତୁ ମିଶ୍ର, ହିତେଶା, ପ୍ରିୟଙ୍କା ଦୀପ୍ତିରେଖା, ଜ୍ୟୋତି ଆଶୁତୋଷ, ଜୟା ଗୋସ୍ୱାମୀ, ହୃଷି ପଟ୍ଟନାୟକ, ପଦାରବିନ୍ଦୁ ଓ କେକେ। ଜୀ-ସାର୍ଥକର ସବୁ ମେଗା ଧାରାବାହିକ ପରି ସନ୍ଧ୍ୟା ରାଗିଣୀକୁ ମିଳିଥିବା ଭଲ ପାଇବା ସହିତ ନାରୀର ସୃଜନଶୀଳତା ଓ ପରାକାଷ୍ଠା କେତେ ଏହି ମେଗା ଧାରାବାହିକ ମାଧ୍ୟମରେ ଆମ ଦର୍ଶକ ଉପଲବ୍ଧି କରିଛନ୍ତି ବୋଲି କହିଛନ୍ତି ଜୀ-ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ଶୀଲ।
ଈଶା, ଆପଣମାନଙ୍କ ପ୍ରିୟ ଧାରାବାହିକ ସନ୍ଧ୍ୟା ରାଗିଣୀର ସନ୍ଧ୍ୟା। ଯେମିତିକି ଆପଣମାନେ ଏତେ ସାରା ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମର ଏପିସୋଡ଼ 250 ପହଞ୍ଚିବାକୁ ଯାଉଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଥମେ ତ କହିବି। ଆଉ ତା ସହିତ ମୁଁ କହିବି, ଆପଣମାନେ ଏମିତି ଭଲ ପାଇବା ଆଶୀର୍ବାଦ ଦେଇ ଚାଲନ୍ତୁ, ଆଗକୁ ଆହୁରି ଆମର ଶୋ ବଢ଼ି ଚାଲୁ, 1000 ଏପିସୋଡ଼ ତାପରେ ବି ଆହୁରି ଆହୁରି ଆଗକୁ ଏପିସୋଡ଼ ବଢ଼ି ଚାଲୁ। ଆଉ ଯଦି କହିବି, ଏବେ ଆମର ଷ୍ଟୋରି ଯାହା ବି ଚାଲିଛି, ଆପଣମାନେ ଦେଖିପାରୁଥିବେ କି ମୁଁ ଯେତେବେଳେ ଫ୍ୟାସନ୍ ଶୋ ଆଟେଣ୍ଡ କରିଛି, ଯେଉଁଟାକି ମୋତେ ଭୁଲରେ ମୋ ନାଁ ଦିଆହେଇଥିଲା, ତାପରେ ଯାଇକି ମୁଁ ଆଟେଣ୍ଡ କଲି। ଆଟେଣ୍ଡ କଲା ପରେ ସେଇଟା ଘର ଲୋକଙ୍କୁ ଜଣାପଡ଼ିସାରିଛି, ପ୍ରଶାନ୍ତଙ୍କ ଘର ତରଫରୁ ସେମାନେ ଜାଣିକି ଆସିଛନ୍ତି। ତ ବାପାଙ୍କ ସମ୍ମାନ ଉପରେ ଏଇଟା ଠେସ୍ ପହଞ୍ଚିଛି। ତାକୁ ନେଇକି ବାପା ଡିସିସନ୍ ନେଇଛନ୍ତି କି ଆମ ଦୁଇ ଭଉଣୀକୁ ଏବେ ଅଲଗା କରିବେ। ମାନେ ସିରିଏଲର ମେନ୍ ଟାଇଟଲ୍ ଲାଇକ୍ ସନ୍ଧ୍ୟା ରାଗିଣୀ, ଦୁଇ ଭଉଣୀ ସେମାନେ ଏବେ ସେପାରେଟ୍ ହେବାକୁ ଯାଉଛନ୍ତି। ଷ୍ଟୋରିରେ ଅନେକ ଟୁଇଷ୍ଟ ଅଛି। ପ୍ରତ୍ୟୁଷ ସାର୍ଙ୍କ ସହିତ ମୋର ଏବେ ଲଭ୍ ଟ୍ରାକ୍ ବି ଷ୍ଟାର୍ଟ ହେଇସାରିଲାଣି। ତାକୁ ନେଇକି ସମସ୍ତେ କେମିତି କ'ଣ ଆକ୍ସେପ୍ଟ କରିବେ? ଏବେ ଘର ଲୋକ ସମସ୍ତେ ମୋ ଏଗେନଷ୍ଟରେ ହେଇସାରିଛନ୍ତି। ଗୋଟେ ମୋ ଭଉଣୀ ଯିଏ ମୋ ପାଖରେ ଥିଲା, ତାକୁ ବି ଅଲଗା କରୁଛନ୍ତି। ତ ଏବେ ସନ୍ଧ୍ୟା ଲାଇଫ୍ରେ କ'ଣ ଟେନସନ୍ ଆସିବାକୁ ଯାଉଛି, ଏବେ ସନ୍ଧ୍ୟାକୁ ରାଗିଣୀ କେମିତି ହେଲ୍ପ କରିବ, କ'ଣ ନାହିଁ, ତା ଉପରେ ଏବେ ଷ୍ଟୋରି ବେସିକାଲି ବେଷ୍ଟ ରହିବ। ତ ତାକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆପଣମାନେ ସେମିତିକା ଭଲ ପାଇବା ଆଶୀର୍ବାଦ ନିଶ୍ଚୟ ଦେବେ। ଦେଖିବାକୁ ଜମାରୁ ଭୁଲିବେନି ସନ୍ଧ୍ୟା ରାଗିଣୀ 6:30ରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।